ଖୋଜୁଛି ହିଞ୍ଜିଳି, ନବୀନ ତୁମେ କୋଉଠି? ନବୀନଙ୍କୁ ଖୋଜୁଛନ୍ତି ହିଞ୍ଜିଳିବାସୀ। ନିର୍ବାଚନ ମଣ୍ଡଳୀ ଆସୁନାହାନ୍ତି ବିଜେଡି ସୁପ୍ରିମୋ। ବିଜେଡି ହାରିବା ଦିନଠୁ ଠପ୍ ହୋଇଛି ବିକାଶ କାର୍ଯ୍ୟ। ନବୀନଙ୍କ ରାଜନୈତିକ କ୍ୟାରିୟରରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏବେ ସ୍ୱତନ୍ତ୍ର ଅଧ୍ୟାୟ। ହିଞ୍ଜିଳିରୁ ନିଜ ରାଜନୈତିକ ଭବିଷ୍ୟତ ଲେଖିଥିଲେ ନବୀନ। ବାପାଙ୍କ ଦେହାନ୍ତ ପରେ ବିଦେଶରେ ରହୁଥିବା ନବୀନ ସିଧା ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଥିଲେ। ଆଉ ହିଞ୍ଜିଳିବାସୀ ସେବେଠାରୁ ନବୀନଙ୍କୁ ହାରିବାକୁ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ଥିବାବେଳେ ହିଞ୍ଜିଳିକୁ ବେଶ ଗୁରୁତ୍ୱ ମଧ୍ୟ ଦିଅନ୍ତି ବିଜେଡି ସୁପ୍ରିମୋ। ମାତ୍ର ମୁଖ୍ୟମନ୍ତ୍ରୀ ଗାଦି ଯିବା ପରେ ଯେମିତି ହିଞ୍ଜିଳିକୁ ଭୁଲି ଯାଇଛନ୍ତି ବିଜୁ ପୁତ୍ର, ଏଭଳି ଚର୍ଚ୍ଚା ଏବେ ରାଜ୍ୟରେ ବଢ଼ିଛି। ଗତ ଡିସେମ୍ବର ମାସରେ ଚାଷୀଙ୍କ ଦୁଃଖ ଶୁଣିବାକୁ ଆସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହେଲେ ରାସ୍ତାରୁ ଲୋକଙ୍କ ସମସ୍ୟା ଶୁଣି ଫେରି ଯାଇଥିଲେ। ଏହା ପରଠାରୁ ହିଞ୍ଜିଳିରେ ନବୀନଙ୍କୁ ଆଉ ଦେଖିବାକୁ ମିଳିନାହିଁ। ମୋଟ ଉପରେ କହିବାକୁ ଗଲେ ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକ ନିର୍ବାଚନ ପରଠାରୁ ନିର୍ବାଚନ ମଣ୍ଡଳୀ ଆସିନାହାନ୍ତି। ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିର୍ବାଚନ ପରଠାରୁ ହିଞ୍ଜିଳି ଆସୁନାହାନ୍ତି ନବୀନ ପଟ୍ଟନାୟକ। କାମ ଠପ୍, କର୍ମୀ ବି ହତାଶ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଆସୁନଥିବାରୁ କର୍ମୀ ମହଲରେ ଅସନ୍ତୋଷ ଦେଖାଦେଇଛି। ପ୍ରିୟ ନେତାଙ୍କୁ ପାଖରେ ପାଇ ସମସ୍ୟା ଜଣାଇବାକୁ ଚାହୁଁଥିବା ନିର୍ବାଚନ ମଣ୍ଡଳୀବାସୀ କଣ ଭୁବନେଶ୍ୱର ଯିବେ କି ବୋଲି ପ୍ରଶ୍ନ ଉଠିଛି। ଯାହାଙ୍କୁ ଲୋକେ 25 ବର୍ଷ ହେଲା ଭୋଟ ଦେଇ ଜିତେଇ ଚାଲିଛନ୍ତି, ତାଙ୍କ ଅନୁପସ୍ଥିତିରେ ବିକାଶ ଯେମିତି ବାଟ ଭୁଲି ଯାଇଛି। ନିର୍ବାଚନକୁ ବର୍ଷେ ପୂରିଥିବା ବେଳେ ନବୀନ କେବେ ହିଞ୍ଜିଳି ଆସିବେ, ତାକୁ ଚାହିଁ ବସିଛନ୍ତି ହିଞ୍ଜିଳି ଭୋଟର। ବର୍ଷକ ଭିତରେ ହିଞ୍ଜିଳିରେ ଆଖି ଦୃଶିଆ କାମ ହୋଇନି। ନବୀନ ବିରୋଧୀ ଦଳ ନେତା ହେବା ପରେ ତାଙ୍କ ବ୍ୟକ୍ତିଗତ ସଚିବଙ୍କ ଠାରୁ ନେଇ ରାଜନୈତିକ ସଚିବଙ୍କ ଯାଏ ସମସ୍ତେ ଭୁବନେଶ୍ୱରରେ। ତେଣୁ ହିଞ୍ଜିଳି କଥା ବୁଝିବାକୁ କେହି ନାହାନ୍ତି। ଲୋକେ ନିଜ ସମସ୍ୟା ନେଇ ଭୁବନେଶ୍ୱର ଯିବେ କି ବୋଲି ପ୍ରଶ୍ନ ଉଠିଛି। ସେପଟେ ନବୀନଙ୍କ ହିଞ୍ଜିଳି ପ୍ରତିନିଧି କହିଛନ୍ତି, ନଭେମ୍ବରରେ ହିଞ୍ଜିଳି ଆସିବେ ନବୀନ, କର୍ମୀଙ୍କୁ ଭେଟିବେ, ସମସ୍ୟା ଶୁଣିବେ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ବି ନିର୍ବାଚନ ମଣ୍ଡଳୀ ଆସୁନଥିଲେ ନବୀନ ପଟ୍ଟନାୟକ। ଉଦ୍ଘାଟନ କି ସମାବେଶ ନଥିଲେ ହିଞ୍ଜିଳିରେ ତାଙ୍କ ପାଦ ବି ପଡୁନଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।